ଆଇପିଏଲ୍ରେ ବିରାଟ ରାଜ, ଖେଳିଲେ ଶତକୀୟ ପାରି। ଡୁପ୍ଲେସିସ୍ଙ୍କ ଧୂଆଁଧାର ଅର୍ଦ୍ଧଶତକ, ଫିକା ପଡ଼ିଲା କ୍ଲାସେନଙ୍କ ଶତକ। ଜିତିଲା ବାଙ୍ଗାଲୋର, ହାରିଲା ହାଇଦ୍ରାବାଦ। ଆଇପିଏଲ୍ରେ ପୁଣି ଗର୍ଜିଛି ରନ୍ ମେସିନ୍ଙ୍କ ବ୍ୟାଟ୍। ହାଇଦ୍ରାବାଦରେ ଚାଲିଥିବା 65ତମ ମ୍ୟାଚ୍ରେ ଶତକୀୟ ପାରି ଖେଳିଛନ୍ତି ବିରାଟ କୋହଲି। 63 ବଲ୍ରେ 100 ରନ୍, ସାମିଲ ହୋଇଛି ଚାରି ଛକା, 12 ଚୌକା। କମାଲ କରିଛନ୍ତି ବିରାଟ ଫାଫ ଡୁପ୍ଲେସିସ୍ଙ୍କ ଯୋଡ଼ି। ଦୁଇ ଓପନରଙ୍କ ମଧ୍ୟରେ 172 ରନ୍ର ଭାଗିଦାରୀ ଦେଖିବାକୁ ମିଳିଛି। ଡୁପ୍ଲେସିସ୍ 71 ରନ୍ କରିଥିବା ବେଳେ ବିରାଟ 63 ବଲ୍ରେ 100 ରନ୍ କରିଥିଲେ। ବାଙ୍ଗାଲୋର ଏହି ମ୍ୟାଚ୍କୁ 8 ୱିକେଟ୍ରେ ବିଜୟ ହାସଲ କରିଛି। ଧୁଆଁଧାର ବ୍ୟାଟିଂ ପାଇଁ ବିରାଟ କୋହଲିଙ୍କୁ ମିଳିଛି ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ପୁରସ୍କାର। ଆଇପିଏଲ୍ରେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଦେଖିବାକୁ ମିଳିଥିଲା। ପ୍ରଥମେ ବ୍ୟାଟିଂ କରି ହାଇଦ୍ରାବାଦ 186 ରନ୍ କରିଥିଲା। କ୍ଲାସେନଙ୍କ ବିସ୍ଫୋରକ ଇନିଂସ ଦେଖିବାକୁ ମିଳିଥିଲା। 51 ବଲ୍ରୁ 104 ରନ୍ କରିଥିଲେ କ୍ଲାସେନ। ଇନିଂସରେ ସାମିଲ ହୋଇଥିଲା ଛଅ ଛକା, ଆଠ ଚୌକା। ସେହିପରି ବ୍ରୁକ୍ ଅପରାଜିତ 27 ରନ୍ କରିଥିଲେ। ମାତ୍ର ହାଇଦ୍ରାବାଦକୁ ପରାଜୟରୁ ରକ୍ଷା କରିପାରିନଥିଲେ। ହାଇଦ୍ରାବାଦର 186 ରନ୍ର ଟାର୍ଗେଟକୁ ବାଙ୍ଗାଲୋର 2 ୱିକେଟ୍ ହରାଇ 187 ରନ୍ କରି ବିଜୟ ହାସଲ କରିଥିଲା। ବିରାଟ, ଫାଫ ଡୁପ୍ଲେସିସ୍ ଦୁଇ ବ୍ୟାଟର ପଡ଼ିଆର ସବୁ କୋଣକୁ ସଟ୍ ମାରି ଫ୍ୟାନଙ୍କ ଏଣ୍ଟରଟେନମେଣ୍ଟ କରିଥିଲେ। ସେଭଳି ବାଙ୍ଗାଲୋର ପକ୍ଷରୁ ଭୁବନେଶ୍ୱର କୁମାର, ଟି ନଟରାଜନ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଆଇପିଏଲ୍ରେ ଦେଖିବାକୁ ମିଳିଥିଲା ବିରାଟଙ୍କ ରାଜ।